ଗଞ୍ଜାମରେ 5 ଦିନର ଲଗାଣ ବର୍ଷାରେ ନଷ୍ଟ ହୋଇଛି ବ୍ୟାପକ ଫସଲ, କ୍ଷତିଗ୍ରସ୍ତ ହୋଇଛି ମକା ଚାଷ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ କତକଲା ଗାଁରେ ବିଭିନ୍ନ ଫଳ ପନିପରିବା ଚାଷ କରିଥିଲେ ଚାଷୀ। ବର୍ଷା ଯୋଗୁଁ ବିଶେଷ କରି ମକା ଫସଲ ପଚିବା ସହ ପୋକ ଧରି ନଷ୍ଟ ହୋଇଯାଇଛି। ଏନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କତକଲା ଗାଁର ମକା ଚାଷୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଗତ 4 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ବହୁ ପରିମାଣର ଫସଲ ନଷ୍ଟ ହେବାରେ ଲାଗିଛି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର କତକଲା ଗାଁରେ। ଏହି ଗାଁର ଅଧିକାଂଶ ଚାଷୀ ମକା ଫସଲ ଉପରେ ହିଁ ନିର୍ଭର କରିଥାନ୍ତି। ତେବେ ଆମେ ଅଛୁ ଏକ ମକା କ୍ଷେତରେ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଦେଖନ୍ତୁ ଗଛରେ କିଭଳି ଭାବରେ ମକା ଫସଲ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି, ଇଏ ହେଉଛି ଚିତ୍ର। ତେବେ ଏ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଅଛନ୍ତି କତକଲା ଗାଁର କିଛି ମକା ଚାଷୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଏ ବାବଦରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ମକା ପୋଚକା ପୁରା ହେଇଯାଇଛି, ବେପାରୀ ବି ଆସୁନାହାନ୍ତି। ତ ମକାକୁ ନେଇକି ଆମେ ଚିନ୍ତିତ ଅବସ୍ଥାରେ ବର୍ତ୍ତମାନ। କିଏ ନେବ, କ'ଣ ହେବ, ଚାଷ ଲୋନ୍ କେମିତି ସୁଝିବୁ, ତ ଘର ପରିବାର କେମିତି ମେଣ୍ଟେନାନ୍ସ କରିବୁ।
କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବରେ କହୁଥିଲେ ବର୍ତ୍ତମାନ ଯେଉଁ ମକା ଫସଲ ଉପରେ ନିର୍ଭର କରୁଥିବା ଚାଷୀମାନେ, ଆପଣମାନେ ଯେଉଁଭଳି ଭାବରେ ଫସଲ ନଷ୍ଟ ହେଲା, ମକା ଫସଲ ନଷ୍ଟ ହେଇଛି, ଆସନ୍ତା ବର୍ଷକୁ ନେଇ ଯେଉଁ ଚିନ୍ତାରେ ପଡ଼ିଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ, କେମିତି ଏ ସମସ୍ୟାର ସମାଧାନ ହେଇପାରିବ?
ସମାଧାନ ତ ହେଇପାରିବନି। ଆମେ ତ ବାକି ଋଣ ବାଡ଼ି କରି ଆଣି ମକା ଫକା ଲଗେଇଥିଲୁ ଆଜ୍ଞା। ମକା, ବାଇଗଣ, କାକୁଡ଼ି, ଜହ୍ନି, କଲରା ସବୁ ତ ନଷ୍ଟ ହେଇଯାଇଛି ନାଗଣ ବର୍ଷା ଯୋଗୁଁ। ଏ ଲଘୁଚାପ ଯୋଗୁଁ ଆଜ୍ଞା ଆମର ଅଧିକ ଜାଗା ଲଷ୍ଟି ହେଇଯାଇଛି, ପୁରା ପୋଚ ଖାଇ ସଢ଼ି ଯାଇଛି। ବେପାରୀ ମଧ୍ୟ ଆସୁଛନ୍ତି, ବେପାରୀ ଦେଖିଦେଇ ଘରକୁ ପଳାଉଛନ୍ତି।
ଆଜ୍ଞା, ଆମର ଏଠି ହଜାର ହଜାର ଭରଣ ମକା ହେଉଛି। ଭୁବନେଶ୍ୱର, ବ୍ରହ୍ମପୁର, ବିଶାଖାପାଟଣା, ଆନ୍ଧ୍ରା ଏ ସବୁଆଡ଼େ ଆମର ଏଠୁ ରପ୍ତାନୀ କରାହେଉଛି। ଆମର ଏଇଟା ଖରିଫ ଫସଲ। ଖରିଫ ଫସଲରେ ବର୍ଷା ଉପରେ ନିର୍ଭର କରି ସବୁ ଜୀବିକା ନିର୍ବାହ କରୁଥିଲେ। ସବୁ ଏ ଫସଲରେ ଫସଲ ପୁରା ଟୋଟାଲି ନଷ୍ଟ ହୋଇଗଲା। ନଷ୍ଟ ହେବା ଫଳରେ ଏବେ ସମସ୍ତେ ଚିନ୍ତିତ ଅଛନ୍ତି, ଆମ ପରିବାର କିପରି ଚଳିବେ, ଆଉ କେମିତି ଧାର କରଜ ଯେଉଁ ଆଣିଥିଲେ ସେମାନେ ବାକି କେମିତି ସୁଝିବେ। ୟାପରେ ଯେଉଁ ରବି ଫସଲ ଆରମ୍ଭ ହେବ, ରବି ଫସଲରେ ବିହନ, ଖତ, ସାର, ମଞ୍ଜି ଏସବୁ କେଉଁଠୁ ଆଣି ବ୍ୟବହାର କରି ଶୀତଦିନିଆ ଫସଲ କରି, ଏଥିପାଇଁ ଚିନ୍ତିତ ଅଛନ୍ତି ଲୋକ। ଏବେ ଆଉ କରିବାର କିଛି ଉପାୟ ନାହିଁ। ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ଆମକୁ ସହଯୋଗ ସହାନୁଭୂତି ମିଳିପାରେ, ତାହେଲେ ଆମେ ରବି ଫସଲରେ କିଛି ଆଗେଇ ପାରିବୁ।
ତେବେ ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀମାନଙ୍କର ପ୍ରତିକ୍ରିୟା ଥିଲା, ଗତ ଲଗାଣ ବର୍ଷାରେ ଚାଷୀମାନଙ୍କର ମକା ଫସଲ ପ୍ରାୟତଃ ନଷ୍ଟ ହୋଇଯାଇଛି। ଏହା ବ୍ୟତୀତ ଏ ଅଞ୍ଚଳର ଚାଷୀମାନେ ବାଇଗଣ, ଭେଣ୍ଡି ଏବଂ ଜହ୍ନି ଭଳି ଅର୍ଥକାରୀ ଫସଲ ଚାଷ କରୁଥିଲେ, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଚାଷୀମାନଙ୍କର କହିବା କଥା ହେଲା, ଏଇ କ୍ଷତି ଭରଣା ପାଇଁ ସରକାରୀ ସ୍ତରରେ ଚାଷୀମାନଙ୍କ ପାଇଁ କିଛି ଉଦ୍ୟମ ହେବା ଏବେ ଜରୁରୀ ହୋଇପଡ଼ିଛି। କତକଲା ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।